Welcome to Exclusive Odisha. Like and subscribe for more videos.
ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ଅଛି। ତ କାଲି ଆସନ୍ତାକାଲି ତାଙ୍କର ଏକ ବୈଠକ ମଧ୍ୟ ଅଛି ବିଜେପିର। ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେପିର ଜଣେ ଟାଣୁଆ ନେତା ପ୍ରଶାନ୍ତ ଜଗଦେବ। କ'ଣ କହିବେ ଏ ବିଷୟରେ? କାଲି କ'ଣ ସେ ଆପଣମାନଙ୍କୁ ଉପଦେଶ ଦେବେ?
ନିଶ୍ଚିତ ଭାବରେ ଓଡ଼ିଶାର ସର୍ବ ଭାରତୀୟ ଜନତା ପାର୍ଟିର ସର୍ବମୟ କର୍ମକର୍ତ୍ତାଙ୍କ ମନରେ ଉତ୍ସାହ ଭରି ରହିଛି ଯେ ନୀତିନ ନବୀନ ଆସୁଛନ୍ତି ପ୍ରଥମ କିରି ଓଡ଼ିଶାକୁ ସଭାପତି ହେବା ପରେ, ଯେଉଁଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଗର୍ବ ଆଉ ଗୌରବର ବିଷୟ। ସର୍ବୋପରି ଭାରତୀୟ ଜନତା ପାର୍ଟିକୁ କିଭଳି ଭାବରେ ଆହୁରି ସୁଦୃଢ଼ କରାଯିବ ବୁଥ ସ୍ତରରେ, ୱାର୍ଡ଼ ସ୍ତରରେ, ପଞ୍ଚାୟତ ସ୍ତରରେ, ସେଥିପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ଚାଲିଛି ଆମର। ସେତିକିବେଳେ ଆମ ରାଷ୍ଟ୍ରୀୟ ସଭାପତିଙ୍କର ଉପସ୍ଥିତ ନିଶ୍ଚିତ ଭାବରେ ଆମକୁ ଶକ୍ତିଶାଳୀ ଆଉ ଶକ୍ତିଶାଳୀ କରାଇବ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ ବିଜୟ କରିବାର ଗୋଟିଏ ସମ୍ଭାବନା ସୃଷ୍ଟି କରିବ।
ଆପଣ ଦେଖୁଥିବେ, ଗୋଟେ ପରେ ଗୋଟେ ସାରା ଦେଶରେ ବିଜେପିର ବିଜୟ ବାନା ଉଡ଼ି ଚାଲିଛି, ଓଡ଼ିଶାରେ ମଧ୍ୟ ଉଡ଼ିଛି। କିନ୍ତୁ ଯେଉଁ ହିସାବରେ ଅନ୍ୟ ପ୍ରଦେଶମାନଙ୍କରେ ବିଜେପି କାର୍ଯ୍ୟକ୍ରମ କରୁଛି ସରକାର, କିନ୍ତୁ ଆମ ରାଜ୍ୟରେ ସେଭଳି ପ୍ରାୟ ଦେଖାଯାଉନି। ଏନେଇ ଲୋକଙ୍କ ମନରେ ଅସନ୍ତୋଷ ରହିଛି। ଏନେଇ କିଛି ନୂଆ ନିର୍ଦ୍ଦେଶ ଦେବେ କି?
ଇଏ ଭୁଲ ଧାରଣା, ଆପଣମାନେ ଏକଥା କହୁଛନ୍ତି। ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଆସିଛି, ବହୁତ ସ୍ପିଡ଼ରେ କାର୍ଯ୍ୟକ୍ରମ ଚାଲିଛି। 2 ବର୍ଷ ଭିତରେ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଇଛି। ପଞ୍ଚାୟତ ସ୍ତରରେ ବିଜୁ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ, ଏଭଳି ବହୁତ କାର୍ଯ୍ୟକ୍ରମ ହେଇଛି। ଜଗନ୍ନାଥଙ୍କର ଯେଉଁ ଚାରିଦ୍ୱାର ଖୋଲା କଥା ହେଉ, ଜଗନ୍ନାଥ ମନ୍ଦିରର ଡେଭଲପମେଣ୍ଟ କଥା ହେଉ, କର୍ପସ୍ ଫଣ୍ଡ ହେଉ, ଚାଷୀ ଭାଇଙ୍କ ପାଇଁ ଇଏ ହେଉ, ବହୁତ କାର୍ଯ୍ୟ କରିଛି ସରକାର। ସେଥିପାଇଁ ଆପଣମାନଙ୍କର ଏଇ ଯେଉଁ ଭ୍ରାନ୍ତ ଧାରଣା ରହିଛି ଯେ ସରକାର ଆସିଲା ପରେ କମିଯାଇଛି, ଏହା ଭୁଲ କଥା। ଡବଲ ସ୍ପିଡ଼ରେ ଚାଲିଛି।
ଆଗାମୀ ଦିନରେ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ଏନେଇ କ'ଣ ରଣନୀତି ସବୁ ରହିବ ସେ ବିଷୟରେ ମଧ୍ୟ?
ନିଶ୍ଚିତ ଭାବରେ ଆମେ ଆଗାମୀ ନିର୍ବାଚନରେ ଯେଉଁଭଳି ଆପଣ ଦେଖୁଛନ୍ତି ଅଙ୍ଗ ବଙ୍ଗ କଳିଙ୍ଗକୁ ଦଖଲ କଲେ, ସେମିତି ଓଡ଼ିଶା କଳିଙ୍ଗରେ ମଧ୍ୟ ପଞ୍ଚାୟତ ସ୍ତରର ବିଜୟ ଆମର ସୁନିଶ୍ଚିତ।
ଓଡ଼ିଶା ବିଜେପିକୁ ଆହୁରି ସୁସଂଗଠିତ ହେବା ପାଇଁ କ'ଣ ସେ ଉପଦେଶ ଦେବେ ଆପଣ? କ'ଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ବହୁତ ବଡ଼ ଉପଦେଶ, ମାର୍ଗଦର୍ଶନ ମିଳିବ, ଯେଉଁଥିରେ କି ଆମ ସମସ୍ତ କର୍ମକର୍ତ୍ତାଙ୍କୁ ଶକ୍ତି ମିଳିବ।
ଧନ୍ୟବାଦ, ଜୟ ଜଗନ୍ନାଥ।